ଏମିତି ବି ହେଇପାରେ ତତେ ବଧୂ ବେଶରେ ଦେଖି ମଙ୍ଗଳା ମା ତୋ ଶରୀରକୁ ପ୍ରବେଶ କରିଯିବେ ତତେ ଆଶୀର୍ବାଦ ଦେବା ପାଇଁ। ମତେ ତୁ ସଜ କରିବାକୁ ଦେ ମଙ୍ଗଳା।
ଏ ମଙ୍ଗଳା, ସେ ତ କିଛି ଭୁଲ କହୁନାହାନ୍ତି। ଆରେ ଶୁଣ, ତୁ ବଧୂ ବେଶରେ ସଜେଇ ହେଲା ପରେ ବି ମଙ୍ଗଳା ମାଙ୍କୁ ଅପେକ୍ଷା କରିପାରିବୁ ନା? ଅସୁବିଧା କ'ଣ ଅଛି?
ଠିକ୍ ଅଛି, ଆପଣ ମୋତେ ବଧୂ ବେଶରେ ସଜେଇ ଦିଅନ୍ତୁ।
ମା, ମା, ତୁ ଏତେ ନିଷ୍ଠୁର କେମିତି ହେଇପାରୁଛୁ? ତୁ କ'ଣ ଚାହୁଁନୁ ଚରଣ ଆଉ ମଙ୍ଗଳା ଏକ ହୁଅନ୍ତୁ? ମୋ ପୁଅ ସେଠି ବାହା ଯୋଡ଼ ପିନ୍ଧି ମଙ୍ଗଳାକୁ ଅପେକ୍ଷା କରିକି ବସିଛି, ଆଉ ତୁ ଏଠି ତୋ ଜିଦ୍ରେ ଅଡ଼ି ବସିଛୁ। ଆ ମା, ଆ, ତୁ ମଙ୍ଗଳା ଶରୀରକୁ ପ୍ରବେଶ କରିଯା। ଆ ମା, ଆ। ମାରେ, ଚରଣ ତ ଆସିବା ବାଟକୁ ଚାହିଁ ବସିଛି। ତୁ ଯଦି ସେଠି ଯାଇକି ନ ପହଞ୍ଚିବୁ ତାହେଲେ ତା ମନ ଭାଙ୍ଗିଯିବ। ଏସବୁ ଯାହା କିଛି ବି ହଉଛି ସେଥିରେ ତାର କିଛି ବି ଭୁଲ ନାହିଁ। ମଙ୍ଗଳା, ଥରେ ଖାଲି ତୋ ଛାତିରେ ହାତ ରଖିକି ମୋ ପୁଅ କଥା ଭାବ। ସେ ତୋତେ ବହୁତ ଭଲ ପାଏ। ମା ଗାୟତ୍ରୀ, ତୁ ତ ଭଲ ଭାବରେ ଜାଣିଛୁ ବାହା ବେଦୀରେ ପହଞ୍ଚିଲା ପରେ ସେଠୁ ଫେରିଯିବା କେତେ ଯନ୍ତ୍ରଣାଦାୟକ। ଆଜି ମୋ ଚରଣ ସାଙ୍ଗରେ ଠିକ୍ ସେମିତି ହବାକୁ ଯାଉଛି। ତୁ ତୋ ଭଉଣୀକୁ ବୁଝା ଗାୟତ୍ରୀ, ଦୁଇ ପ୍ରେମୀଙ୍କର ଆଜି ଏକ ହବା ନିହାତି ଜରୁରୀ।
ଚରଣ ସାର୍ ମୋ ଅସହାୟତା ନିଶ୍ଚୟ ବୁଝିବେ, ଆଉ ସେ ଭଲ ଭାବରେ ଜାଣିଛନ୍ତି ଯେ ମୋ ପ୍ରଥମ କର୍ତ୍ତବ୍ୟ ମୋ ମା ମଙ୍ଗଳାଙ୍କ ପାଇଁ।
ଠିକ୍ ଅଛି, ଯେମିତି ତୋ ଇଚ୍ଛା। ମୁଁ ବି ଏଇଠି ତୋ ସାଙ୍ଗରେ ଅପେକ୍ଷା କରିବା ପାଇଁ ପ୍ରସ୍ତୁତ ଅଛି। ହେଲେ ମୋର ଖାଲି ଗୋଟିଏ ମିନତି ଅଛି, ମୋତେ ତତେ ବଧୂ ବେଶରେ ସଜେଇବାକୁ ଦେ। ମୁଁ ଜାଣିନି ମଙ୍ଗଳା ମା ତୋ ଦେହକୁ ପ୍ରବେଶ କରିବେ କି ନାହିଁ, ହେଲେ ମୁଁ ଖାଲି ଏତିକି ଜାଣିଛି ଯେ ମୋ ପୁଅ ବର ବେଶ ହେଇ ଖୁବ୍ ଶୀଘ୍ର ବେଦୀ ପାଖରେ ପହଞ୍ଚିଯିବ। ମୋତେ ତୁ ବଧୂ ବେଶରେ ସଜେଇବା ପାଇଁ ଅନୁମତି ଦେ ମଙ୍ଗଳା। ତୁ ଯେତେବେଳେ ଯାଏଁ ଏ ମନ୍ଦିରରେ ବସିବାକୁ ଚାହୁଁଛୁ ତୁ ବସ୍ ମଙ୍ଗଳା, ମୁଁ ନିଜେ ତୋ ସାଙ୍ଗରେ ଏଇଠି ବସିବି। ହେଲେ ମଙ୍ଗଳା, ମୁଁ ମୋ ମନ ଭିତରେ ଏଇ ଅନୁଶୋଚନା ବିଲକୁଲ ରଖିବାକୁ ଚାହୁଁନି ଯେ ମୁଁ ମୋ ପୁଅର ଭଲ ପାଇବା ପାଇଁ ବହୁତ କିଛି କରିପାରିଲିନି। ହଁ, ଏମିତି ବି ହେଇପାରେ ତତେ ବଧୂ ବେଶରେ ଦେଖି ମଙ୍ଗଳା ମା ତୋ ଶରୀରକୁ ପ୍ରବେଶ କରିଯିବେ ତତେ ଆଶୀର୍ବାଦ ଦେବା ପାଇଁ। ମୋତେ ତୁ ସଜ କରିବାକୁ ଦେ ମଙ୍ଗଳା।
ଏ ମଙ୍ଗଳା, ସେ ତ କିଛି ଭୁଲ କହୁନାହାନ୍ତି। ଆରେ ଶୁଣ, ତୁ ବଧୂ ବେଶରେ ସଜେଇ ହେଲା ପରେ ବି ମଙ୍ଗଳା ମାଙ୍କୁ ଅପେକ୍ଷା କରିପାରିବୁ ନା? ଅସୁବିଧା କ'ଣ ଅଛି?
ଠିକ୍ ଅଛି, ଆପଣ ମୋତେ ବଧୂ ବେଶରେ ସଜେଇ ଦିଅନ୍ତୁ।